ଗଣେଶ ପୂଜା ହେଉ ଅବା ଗଣେଶ ଭସାଣୀ, ସବୁଥିରେ ପ୍ରଶଂସକଙ୍କ ମନରେ ଥିବା ନବୀନଙ୍କ ଭଲ ପାଇବା ଛୁଟି ଆସୁଛି। ସେଥିପାଇଁ ତ ପାଖରେ ସିନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାହାନ୍ତି, କିନ୍ତୁ ତାଙ୍କ ଉପସ୍ଥିତିକୁ ଅନୁଭବ କରି ଡିଜେର ତାଳେ ତାଳେ ଝୁମୁଛନ୍ତି ପ୍ରଶଂସକ। ତାହା ପୁଣି ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଗୀତରେ।
ଓଡ଼ିଶାକୁ ଦେଲ ପହଚାନ, କଥା କମ କାମ ବେଶୀ ତୁମ ସ୍ଲୋଗାନ।
ସେଦିନ ହଠାତ୍ ଗଣେଶ ପୂଜା ମଣ୍ଡପକୁ ବୁଲି ଆସିଥିଲେ ନବୀନ, ଯାହାଙ୍କୁ ଦେଖିବା ପରେ ଲୋକଙ୍କ ଖୁସି ଆକାଶ ଛୁଆଁ। ଗଣେଶ ମୂର୍ତ୍ତି ଦେଖିବା ପାଇଁ ଯେତିକି ଭିଡ଼ ନଥିଲା, ତାଠୁ ଅଧିକ ନବୀନଙ୍କୁ ଦେଖିବା ପାଇଁ ରାସ୍ତା ସାରା ଗହଳି ଲାଗିଥିଲା। ଆଉ ପୁଣି ଥରେ ସମାନ ଢଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସକମାନେ ମନରେ ଥିବା ନବୀନଙ୍କ ଭଲ ପାଇବାକୁ ପୁଣି ଥରେ ଜାହିର କରିଛନ୍ତି। ସେଥିପାଇଁ ତ ପ୍ରଭୁ ଗଣେଶଙ୍କ ବିସର୍ଜନ ସମୟରେ ନବୀନଙ୍କ ଗୀତରେ ଡିଜେ ଲଗାଇ ନାଚୁଥିବା ଦେଖିବାକୁ ମିଳିଛି। ସତେ ଯେମିତି ଲାଗୁଛି ଏହା ଏକ ନିର୍ବାଚନୀ ପ୍ରଚାର, କିନ୍ତୁ ତାହା ନୁହଁ, ଏହା ହେଉଛି ଗଣେଶ ଭସାଣୀ। ଆଗେ ଆଗେ ଡିଜେ ବାଜୁଛି ଆଉ ପଛରେ ଝୁମୁଛନ୍ତି ନବୀନଙ୍କ ପ୍ରଶଂସକ। ତେବେ ଏ ହେଉଛି କଟକ ସଦର ଅନ୍ତର୍ଗତ 59 ନମ୍ବର ୱାର୍ଡ ନୂଆ କାଚରାମାଳ ଗାଁର ଦୃଶ୍ୟ, ଯେଉଁଠାରେ ଗଣେଶ ଭସାଣୀ ସମୟରେ ନବୀନଙ୍କ ପ୍ରଶଂସକମାନେ ଡିଜେ ବଜାଇ ନାଚୁଛନ୍ତି ଏବଂ ନବୀନଙ୍କ ପ୍ରତି ଥିବା ଭଲ ପାଇବାର ଜ୍ୱଳନ୍ତ ଉଦାହରଣ ଦେଇ ପ୍ରଶଂସା ସାଉଁଟିଛନ୍ତି। ତେବେ ଏହି ଉତ୍ସବରେ କଟକ ସଦର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର, 59 ନମ୍ବର ୱାର୍ଡ ସଭାପତି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାହୁ, ଫୁଲନଖରା ବ୍ୟବସାୟୀ ସଂଘର ସମସ୍ତ ସଦସ୍ୟ ପ୍ରିୟରଞ୍ଜନ ବେହେରା, ଦୀପକ କୁମାର ସାହୁ, ସୌମ୍ୟରଞ୍ଜନ ସାହୁ, ରାକେଶ ଜେନା, ପରେଶ କୁମାର ସାହୁ ଏବଂ ଅନ୍ୟ ସଦସ୍ୟମାନେ ଏଠାରେ ଉପସ୍ଥିତ ରହି ଭସାଣୀ କାର୍ଯ୍ୟକୁ ସମାପନ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।